ସମୁଦ୍ର ଦାଉରୁ ସମୁଦ୍ରକୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଓ ଅଶାନ୍ତ ସମୁଦ୍ରକୁ ଶାନ୍ତ କରିବା ପାଇଁ ପେଣ୍ଠ ବେଳାଭୂମିରେ 1949 ମସିହାରୁ ଆରମ୍ଭ ହୋଇଛି ମହିମା ଧର୍ମର ସନ୍ନ୍ୟାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସହଯୋଗରେ ଆଜି ବି ଉଜ୍ଜୀବିତ ରହିଛି ସେହି ପରମ୍ପରା।
ବହୁତ ବର୍ଷ ତଳୁ ବାମନଚନ୍ଦ୍ର ବାବା ଥିଲେ, ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନରେ ଆମେ ତ ଜନ୍ମ ହେଇନଥିଲୁ, ତାପରେ ଆମେ ଏ ଦୀକ୍ଷା ନେଇ ଆଜକୁ 20 ବର୍ଷ ହେଲା ଏଠିକି ସବୁ ବର୍ଷ ଆସୁଛୁ। 5 ଦିନ ଧରିକିରି ଏଠି ଯଜ୍ଞ ହେଉଛି। ବାବାମାନେ ଆସିଚିନି, ଆମେ ଆସିଛୁ ଆପଣ ଆଶୀର୍ବାଦ, ବାବାମାନଙ୍କ ଆଶୀର୍ବାଦ ନେବାକୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଙ୍ଗୋପସାଗର ତଟବର୍ତ୍ତୀ ପେଣ୍ଠ ବେଳାଭୂମିରେ ମହିମା ଅଲେଖ ଧର୍ମାବଲମ୍ବୀ ପରିବ୍ରାଜକ ସନ୍ଥ ବାମନ ବାବାଙ୍କ ତତ୍ତ୍ୱାବଧାନରେ ବିଶ୍ୱ କଲ୍ୟାଣ ସହିତ ସାମୁଦ୍ରିକ ଢେଉ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରାଜନଗର ସମେତ ଉପକୂଳବାସୀଙ୍କୁ ସୁରକ୍ଷା ନିମନ୍ତେ ବ୍ରହ୍ମଧ୍ୱନି ଯଜ୍ଞ ଆରମ୍ଭ ହୋଇଥିଲା। ସେବେଠାରୁ ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 7 ଦଶନ୍ଧି ଧରି ପେଣ୍ଠର ବିସ୍ତୀର୍ଣ୍ଣ ବେଳାଭୂମିରେ ଯଜ୍ଞ ଚାଲୁ ରହିଛି। ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦିଆଯାଇଛି। ଏଥିପାଇଁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ମହିମା ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥମାନେ ଯୋଗଦେଇ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଫଳରେ ବେଳାଭୂମି ଉତ୍ସବ ମୁଖର ହୋଇଉଠିଛି। ନିଆରା ଅନୁଭୂତିର ମଜା ନେଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆହ୍ୱାନ କାଳରୁ ଆମର ରହିଛି ଗୋଟେ ଧାର୍ମିକ ଅନୁଷ୍ଠାନ ବୋଲି ସମସ୍ତେ ଏ ଅଞ୍ଚଳରେ ମାନନ୍ତି ବା ଆଜି ଭଳିଆ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବି ଏଠିକି ଆସନ୍ତି ଦର୍ଶନ କରିବା ପାଇଁ, କେବଳ ବାବାଙ୍କୁ ଯଜ୍ଞ ହୁଏ। ଏ ସଂସ୍ଥାଟା ଆମେ ଅଛୁ, ଆମ ପିଲାମାନେ ରଖିବେ ନ ରଖିବେ ଆମେ ବି କହିପାରିବୁ ନା, କିନ୍ତୁ ମୋର ଆଶା ରହିବ ବହୁତ ଦିନ, ବହୁତ ଦିନ।
ତ ଏଭଳି ଜାଗା ମାନେ ଭାଗ୍ୟରେ ଥିଲେ ମିଳେ। ତଥାପି ଆମେ ସମସ୍ତ ଘର ପରିବାର ଲୋକ ସମସ୍ତେ ଆସିଛନ୍ତି। ମୋ ପୁଅ ସମସ୍ତେ ସମସ୍ତଙ୍କୁ ଧରିକି ଆସିଛି, ମୋ ଶାଶୁ ଆସିଛନ୍ତି, ସମସ୍ତଙ୍କୁ ଧରିକି ଆସିଛି, ବହୁତ ଖୁସି ଲାଗୁଛି।
ଅପରପକ୍ଷେ ଏହି ବେଳାଭୂମି ମହୋତ୍ସବର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଧାଇଁ ଆସୁଥିଲେ ମଧ୍ୟ କୋଭିଡ କଟକଣା ପାଇଁ ପେଣ୍ଠ ବେଳାଭୂମି ଖାଁ ଖାଁ ଲାଗୁଥିଲା। କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। 70 ବର୍ଷ ଧରି ଚାଲିଥିବା ଏହି ଯଜ୍ଞ କରୋନା ମହାମାରୀ ପାଇଁ ଚଳିତ ବର୍ଷ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଥିବା ବେଳେ ଆଜି ବି ବିଜ୍ଞାନ ଅପେକ୍ଷା ଆଧ୍ୟାତ୍ମିକତାକୁ ଅଧିକ ଭରସା କରି ଯଜ୍ଞକୁ ଆଦରି ନେଇଛନ୍ତି ଅଞ୍ଚଳବାସୀ।
1949 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଏ ଯଜ୍ଞ ଆରମ୍ଭ କରାଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଯଜ୍ଞ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହେଉଛି ଆଉ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହେଉଛି।
କେନ୍ଦ୍ରାପଡ଼ାରୁ ସସ୍ମିତା ଭଳଙ୍କ report, freetospeak.in।